ଆଜି ଆମେ ବନେଇବା ଫୁଲ କୋବି କପ୍ତା ରେସିପି। ଇଏ ପୁଣି ବନିବ କମ ମସଲାରେ ଆଉ ବହୁତ ଟେଷ୍ଟି ମଧ୍ୟ। ଏଇ ରେସିପିକୁ କୌଣସି ବି ଅକେଜନ୍ ବା କେହି ଅତିଥି ଘରକୁ ଆସିଲେ ବା ଆପଣଙ୍କୁ ଯଦି ବହୁତ ଟେଷ୍ଟି ଭେଜ୍ ତରକାରି ଖାଇବାର ଅଛି, ତେବେ ଏଇ ରେସିପିକୁ ବନେଇ ପାରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନର୍ମାଲି ଆମେ ଯେବେ କପ୍ତା ବନଉଛେ, ତ ତାକୁ ଫ୍ରାଏ କରିବା ସମୟରେ ତେଲରେ ଖୋଲିଯାଏ, ତ ପୁଣି କପ୍ତା ଭିତରେ ଗ୍ରେଭି ଭଲ ଭାବରେ ଯାଏ ନାହିଁ। ତ ଆଜି ଆପଣମାନେ ମୋର ଏଇ ଭିଡ଼ିଓ ଦେଖନ୍ତୁ, ମୁଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ଯେମିତିକି ଆପଣ ପରଫେକ୍ଟ କପ୍ତା କୋବି ବନେଇ ପାରିବେ, ସେ ପୁଣି ବହୁତ ସହଜରେ। ତା ଆଗରୁ କହି ରଖୁଛି, ଇତିଶ୍ରୀ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ବନେଇବା ଫୁଲ କୋବି କପ୍ତା କରି। ତ ସେଥିପାଇଁ ମୁଁ ଏଠି 500 ଗ୍ରାମର ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଆଉ ୟାକୁ ଗରମ ପାଣିରେ ଅଳ୍ପ କିଛି ଲୁଣ ଦେଇକି ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଯେବେ ବି ଫୁଲକୋବିର ରେସିପି ବନାଉଛନ୍ତି, ତ ୟାକୁ ଗରମ ପାଣିରେ ଲୁଣ ପକାଇକି ଭଲ ଭାବରେ ଆଗେ ଧୋଇ ନିଅନ୍ତୁ। ତ ଆମେ ଏଇସବୁକୁ ଗୋଟେ ଗ୍ରେଟରରେ କରିନେବା। ତ ଏଇଠି ମୁଁ ନେଇଛି ଗୋଟେ ଗ୍ରେଟର ଆଉ ଫୁଲକୋବିର ପାଖୁଡ଼ାକୁ ମୁଁ ଏମିତି କରିନେବି। ଆଉ ଯଦି ଆପଣଙ୍କ ପାଖରେ ଏମିତି ଗ୍ରେଟର ନାହିଁ, ତାହେଲେ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ୟାକୁ ଜମାରୁ ବି ପେଷ୍ଟ ବନେଇବେନି, ସେଥିରେ ବହୁତ ପାଣି ବାହାରିଥାଏ। ତ ଆମେ ଫୁଲକୋବିକୁ କରିସାରିଲା ପରେ ତା'ର ଡେମ୍ଫକୁ ଆମେ ନେବାନି, ପକାଇଦେବା। ଯଦି ଆପଣମାନେ ଡେମ୍ଫକୁ କରିକି ନେଉଛନ୍ତି, ତାହେଲେ କପ୍ତା ବନେଇବା ସମୟରେ ସେ ଭଲ ଭାବରେ ସିଝିବନି। ଆଉ ଯଦି ଫୁଲକୋବିର ଛୋଟ ଛୋଟ ଖଣ୍ଡ ରହିଯାଉଛି, ତାହେଲେ ଏମିତି ତାକୁ କରିନିଅନ୍ତୁ। ତ ଏଇ ଭାବରେ ମୁଁ ଏଇଠି ସବୁ ଫୁଲକୋବିକୁ କରିନେଉଛି। ଆଉ ଗୋଟେ କଥା ଧ୍ୟାନରେ ରଖିବେ, ଆପଣମାନେ ଯେବେ ବି ଫୁଲକୋବିର ରେସିପି ବନାଉଛନ୍ତି, ତ ତାକୁ ଗରମ ପାଣିରେ ଅଳ୍ପ କିଛି ଲୁଣ ପକାଇକି ଭଲ ଭାବରେ ଧୋଇ ନେବେ। ତ ଏଇଠି ମୁଁ ସବୁ ଫୁଲକୋବିକୁ ଏମିତି କରିନେଇଛି। ତ ଏବେ ଅଳ୍ପ କିଛି ଲୁଣ ଦେଇକି ମୁଁ ୟାକୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବି, କାହିଁକିନା ଫୁଲକୋବିରେ ଯେଉଁ ଏକ୍ସେସ୍ ପାଣି ଥାଏ, ସେ ବହୁତ ଭଲ ଭାବରେ ବାହାରି ଆସିବ। ଏମିତି କରିବା ଦ୍ୱାରା ଫୁଲକୋବିରେ ଯାହା ବି ମଏଶ୍ଚର ବା ପାଣି ଅଂଶ ଥିବ, ସେ ବଢ଼ିଆ ଭାବରେ ବାହାରି ଆସିବ। ଫୁଲକୋବିରେ ଯଦି ଏକ୍ସେସ୍ ପାଣି ରହିଯିବ ନା, ତାହେଲେ କପ୍ତା ବନେଇବା ସମୟରେ ବହୁତ ଅସୁବିଧା ହେବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଯାହା ବି ଫୁଲକୋବି କରାରେ ପାଣି ଅଂଶ ଥିଲା, ସେ ବାହାରି ଆସିଛି। ଏବେ କ'ଣ କରିବା? ୟାକୁ ବଢ଼ିଆ ଭାବରେ ଚିପୁଡ଼ି ନେବା। ଏକଦମ ଶୁଖିଲା କରିକି ଚିପୁଡ଼ିବେ, ଯେମିତିକି ସେଥିରେ ଜମାରୁ ପାଣି ରହିନଯାଏ। ଆଉ ଫୁଲକୋବି କରା ଗୁଡ଼ାକୁ ଗୋଟିଏ ବଡ଼ ଜାଗାରେ ରଖିନେବା। ଯଦି ପାଣି ଏକ୍ସେସ୍ ରହିଯାଏ ନା, ଆପଣଙ୍କ କପ୍ତାର ସେପ୍ ଗୁଡ଼ିକ ଭଲ ଆସିବନି। ତା ଛଡ଼ା କପ୍ତାକୁ ତେଲରେ ଯେବେ ଛାଣିବେ, ସେ ତେଲରେ ଖୋଲିଯିବ। ଆଉ ଏ ଫୁଲ କୋବି କରାର ଯଦି ପାଣିକୁ ନ ବାହାର କରିବେ, ବେସନ ଆମକୁ ବେଶୀ ବ୍ୟବହାର କରିବାକୁ ପଡ଼ିବ, ଯେଉଁଥିପାଇଁ କି ବେସନର ଟେଷ୍ଟଟା ବେଶୀ ଆସିବ, ଫୁଲକୋବିର ଟେଷ୍ଟଟା କମ୍ ଆସିବ। ଆଉ ଯେଉଁ ଫୁଲକୋବିର କରାରୁ ଯେଉଁ ପାଣି ଆମର ବାହାରିଲା ନା, ଏଇ ପାଣିକୁ ଆପଣମାନେ ଫୋପାଡ଼ିବେନି। ଏଇ ପାଣିକୁ ଆମେ ତରକାରୀରେ ହିଁ ବ୍ୟବହାର କରିବା। ତ ଏଇ ଫୁଲ କୋବି କରାର ପାଣିକୁ ଆପଣମାନେ ରୁଟି ବି ବନେଇ ପାରିବେ, କିନ୍ତୁ ଆମେ ଏଠି ତରକାରୀରେ ବ୍ୟବହାର କରିବା। ଫୁଲ କୋବି କରାରେ ଏବେ ବି ବହୁତ ମଏଶ୍ଚର ଅଛି। ୟାକୁ ଆମେ ଯେତେବେଳେ ବେସନ ଦେଇକି ଗୋଳେଇବା, ଜମାରୁ ବି ପାଣି ଆଡ଼୍ କରିବାନି। ତ ଏବେ ମୁଁ ତାକୁ ସାଇଡ଼୍ରେ ରଖାଉଛି। ଫୁଲ କୋବି କପ୍ତାର ଯେଉଁ ଗ୍ରେଭି ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରି ନେଉଛି। ତା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଏଠି ଫ୍ରେଶ୍ ଧନିଆ ପତ୍ର ନେଇଛି। ଆପଣମାନେ ରାଗ କେମିତି ଖାଆନ୍ତି, ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଆଉ ଏଠି ଗୋଟିଏ ଛୋଟ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ଦେଇଦେଉଛି। ଏବେ ମୁଁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ଆଣିଛି। ଦେଖିପାରୁଛନ୍ତି କେତେ ସ୍ମୁଥ୍ ବନିଛି। ଏଥିରେ କପ୍ତାର ଗ୍ରେଭିଟା ବହୁତ ଭଲ ବନିଥାଏ। ୟାକୁ ଏବେ ରଖିବା ସାଇଡ଼୍ରେ। ଏବେ କପ୍ତାର ବଲ୍ସ ଗୁଡ଼ା ଆମେ ବନେଇ ନେବା। ତ ଏବେ ଫୁଲ କୋବି କରା ଉପରେ ମୁଁ ଦେଇଦେଉଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍, ଏ ବିଲକୁଲ ବି ଅପସନାଲ୍ ଅଛି। ଏବେ ଦେଇଦେଉଛି ଅଦା ରସୁଣର ପେଷ୍ଟ ଆଉ ଫ୍ରେଶ୍ ଧନିଆ ପତ୍ର। ଏବେ ଦେଇଦେଉଛି ଜିରା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଦେଇଦେଉଛି। ଆପଣମାନେ ଲଙ୍କାକୁ ଏଠି ଛୋଟ ପିଲାଙ୍କ ପାଇଁ ବନାଉଥିଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ଫୁଲ କୋବି କରା ଉପରେ ଆମେ ଆଗରୁ ଲୁଣ ଦେଇଥିଲେ, ତ ଦେଖିକି ଟିକେ ଲୁଣ ଦେବେ। ତ ୟାକୁ କିଛି ସେକେଣ୍ଡ ଗୋଳେଇ ସାରିବା ପରେ ମୁଁ ଏଇଠି ନେଇଛି ଗୋଟେ କପ୍ ବେସନ ବା 100 ଗ୍ରାମର ବେସନ। ତ ୟାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଦେଇକି ଗୋଳେଇ ନେବେ। ଆମର ଫୁଲକୋବିରେ ବହୁତ ମଏଶ୍ଚର ଥାଏ, ତ ଯାହା ବି ମଏଶ୍ଚର ବା ଏକ୍ସେସ୍ ପାଣି ଅଛି, ତ ଏଥିରେ ଜମାରୁ ବି ପାଣି ଏଡ଼୍ କରିବାକୁ ପଡ଼ିବନି। ଏଥିରେ ଜମାରୁ ପାଣି ଏଡ଼୍ କରିବେନି। ତ ବେସନ ଦେଇକି ଗୋଳେଇବା ସମୟରେ ଯଦି ବି ହାତକୁ ପାଣିଆ ଲାଗୁଛି, ତାହେଲେ ଏଥିରେ ଆଉ 2ରୁ 3 ଚାମଚ ବେସନକୁ ଏଡ଼୍ କରିକି ଗୋଳେଇ ପାରିବେ। କଲର୍ ପାଇଁ ମୁଁ ଏଠି ଏଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଜମାରେ ବି ପାଣି ଏଡ଼୍ କରୁନାହିଁ, କାହିଁକିନା ଆମର ଫୁଲକୋବିରେ ବହୁତ ମଏଶ୍ଚର ଥାଏ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଆଉ ଅଳ୍ପ କିଛି ବେସନ ଥିଲା, ତ ତାକୁ ଦେଇକି ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ଜମାରେ ବି ଆମର ପାଣିର ବ୍ୟବହାର ହେଉନାହିଁ ଏଠି। ତ ଏଥିରେ ଜମାରେ ବି ପାଣି ଏଡ଼୍ କରିବେନି, ଏଇଟା ଧ୍ୟାନରେ ରଖିବେ।
ତ ଟୋଟାଲ୍ ଏଠି ଗୋଟେ କପ୍ ବା 100 ଗ୍ରାମର ବେସନକୁ ଗଳେଇ ନେଇଛି। ଆଉ ହାତରେ ଏଇଭଳି ଭାବରେ ସେପ୍ ଦେଇକି ଦେଖିବେ, ଯେମିତିକି ଏ ଭଲ ଭାବରେ ସେପ୍ ହେଉଥିବ, ଜାଣିବେ ଆଉ ବେସନର ଦରକାର ନାହିଁ। ଆଉ ଯଦି ହାତକୁ ପାଣିଆ ପାଣିଆ ଲାଗୁଥିବ, ଠିକ୍ରେ ସେପ୍ ନ ହେଉଥିବ, ତାହେଲେ ଆଉ ଗୋଟିଏରୁ 2 ଚାମଚ ବେସନକୁ ଦେଇକି ଗଳେଇ ନେବେ। ଆଉ ଏଇ ଫୁଲକୋବିର କପ୍ତା ବଲ୍ସ ଗୁଡ଼ିକ ବେଶୀ ବଡ଼ ବଡ଼ କରିବେନି, ହାଲକା ହାତରେ ତାକୁ ରାଉଣ୍ଡ ରାଉଣ୍ଡ କରିକି ଛୋଟ ଛୋଟ କରିକି ବନେଇବେ, ଯେଉଁଥିପାଇଁ କି ଭିତରଟା ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଭଳି ଭାବରେ ସବୁ ଫୁଲକୋବିର କପ୍ତାକୁ ବନେଇ ନେବା। ବନେଇ ସାରିଲା ପରେ ୟାକୁ ବହୁତ ସମୟ ବାହାରେ ରଖିବେନି, ରଖିଦେଲେ କ'ଣ ହେବ, ପୁଣି ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବନେଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ନେଇକି ଫ୍ରାଏ କରିନେବା। ତ ୟାକୁ ଫ୍ରାଏ କରିବା ପାଇଁ ମୁଁ ଏପଟେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଏଠି ଫୁଲକୋବିର କପ୍ତା ଗୁଡ଼ିକ ତେଲରେ ପକାଇ ନେବା। ଗୋଟିଏ ଥରରେ ବହୁତ ଗୁଡ଼ିଏ ପକାନ୍ତୁ ନାହିଁ, ଅଳ୍ପ ଅଳ୍ପ କରିକି ଫ୍ରାଏ କରନ୍ତୁ। କପ୍ତା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଏକଦମ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଆଉ ସାଙ୍ଗେ ସାଙ୍ଗେ ପକାଇକି ଚଟୁ ମାରିବେ ନାହିଁ। ତ ଏଇଠି ଦେଖିପାରୁଛନ୍ତି ଫୁଲକୋବିର କପ୍ତା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଭିତରଟା ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଛି। ତ ୟାକୁ ଫ୍ରାଏ କରିବାକୁ ମୋତେ ଏଠି 3ରୁ 4 ମିନିଟ୍ ସମୟ ଲାଗିଛି। ତ ଲୋ ଫ୍ଲେମ୍ରେ ୟାକୁ ଏଠି ଫ୍ରାଏ କରିନେବା। ଏହାର କଲର୍ଟା ଦେଖିପାରୁଛନ୍ତି କେତେ ସୁନ୍ଦର ଆସିଛି। ତ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାକୁ ଆପଣମାନେ ସ୍ନାକ୍ସ ହିସାବରେ ବି ସସ୍ ଦେଇକି ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ଏଠି କପ୍ତାର ବଲ୍ସ ଗୁଡ଼ିକ ସବୁ ଫ୍ରାଏ ହେଇଯାଇଛି ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ରଖିଦେଇଛି। ଆଉ ଯଦି ଆପଣମାନଙ୍କୁ ସନ୍ଧ୍ୟା ସମୟରେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏମିତି ଫୁଲକୋବିର କପ୍ତାକୁ ସ୍ନାକ୍ସ ହିସାବରେ ବି ଖାଇପାରିବେ। ତ ଏଠି ଗୋଟେ ପ୍ୟାନ୍ ଗରମ ହେଇଯାଇଛି ଆଉ ତା ଉପରେ ମୁଁ ଦେଇଦେଇଛି ସୋରିଷ ତେଲ। ତ କଲର୍ ଆଣିବା ପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆଉ ଏଠି କିଛି କଟା ଗରମ ମସଲା ମୁଁ ଦେଇଦେଇଛି, ଯେମିତିକି ତେଜପତ୍ର, ଅଳେଇଚ, ଗୁଜୁରାତି ଆଉ ଡାଲଚିନିର କାଠ। ତ ଏସବୁ ଏଠି ଭଲ ଭାବରେ ଭଜା ହେଇଯାଇଛି। ଏବେ ମୁଁ ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜକୁ ଦେଖିପାରୁଛନ୍ତି, ମୁଁ ଏକଦମ ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ପିଆଜ ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏବେ ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଦେଉଛି ଆଉ ଅଦା ରସୁଣର ପେଷ୍ଟକୁ ଦେଇକି ଆକୁ ଏଠି ଭଲ ଭାବରେ କଷି ନେଉଛି, ଯେପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟା ଯାଇଛି। ତ ଏଠି ମସଲା ଆମର ଭଲ ଭାବରେ କଷା ହେଇଯାଇଛି। ଏବେ ମୁଁ ଦେଇଦେବି କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍, ଇଏ ବିଲକୁଲ ବି ଅପସନାଲ୍ ଅଛି। ତ ଏସବୁକୁ ମୁଁ କିଛି ସେକେଣ୍ଡ ପାଇଁ ଏଠି ଭାଜି ନେଉଛି। ଆଉ ଏସବୁ ଏଠି ଭଲ ଭାବରେ ଭଜା ହେଇଯାଇଛି। ଏବେ ଦେଇଦେବା ପେଷ୍ଟ କରିକି ରଖିଥିବା ଆମର ମସଲା, ଆଗରୁ ଯେଉଁଟା ଆମେ ପେଷ୍ଟ କରିକି ରଖିଥିଲେ ଗ୍ରେଭି ପାଇଁ। ତ ଏଇଠି ମୁଁ ମସଲା ସହିତ ଦେଇକି ୟାକୁ ଭଲ ଭାବରେ ଏଠି କଷି ନେଉଛି। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ତ ମସଲାକୁ ଏଠି ଯେତେ ଭଲ ଭାବରେ କଷିବେ, ୟାର ଗ୍ରେଭି ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିଥାଏ। ତ ଏଇଠି ଦେଖିପାରୁଛନ୍ତି ମସଲାରୁ କେମିତି ତେଲ ବାହାରି ଆସିଲାଣି। ତ ଏବେ ଏଇଠି ଦେଇଦେବା ଗୁଣ୍ଡ ମସଲା, ଯେମିତିକି ମୁଁ ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ପାଇଁ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ଦେଇଦେଉଛି ଚିକେନ୍ ମସଲା। ୟା ବଦଳରେ ଆପଣମାନେ ଏଠି କିଛି ଚାଟ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଚିକେନ୍ ମସଲା ଦେଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ଯେଉଁ ଫୁଲକୋବି କରାର ପାଣି ରଖିଥିଲେ, ତ ମୁଁ ଏବେ ଏଠି ୟାକୁ ଦେଇକି ଭଲ ଭାବରେ କଷି ନେଉଛି। ତ ମସଲା ବି ଏଠି ଆମର ପୁରା ଭଲ ଭାବରେ କଷା ହେଇଯାଇଛି, ୟାର କଲର୍ କେତେ ସୁନ୍ଦର ଆସିଯାଇଛି ଆଉ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ତାମାନେ ଏଠି ମସଲା ଆମର ବହୁତ ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ଏଠି ଏଡ଼୍ କରିବା 3 କପ୍ ପାଣି। ତ ଏଠି କପ୍ତା ବନେଇବା ପାଇଁ ଆମେ ଏଠି ପାଣିର ୟୁଜ୍ ଟିକେ ବେଶୀ କରିବା, କାହିଁକିନା କପ୍ତା ଯେତେବେଳେ ପାଣିରେ ଫୁଟିଥାଏ ତ ପାଣିକୁ ଟିକେ ବହୁତ ଶୀଘ୍ର ସକ୍ କରିଥାଏ, ତାମାନେ ୟାକୁ ବହୁତ ଶୁଖିଲା କରିଦେଇଥାଏ। ତ ଏଠି ପାଣିକୁ ଆମେ ଏଠି ଟିକେ ବେଶୀ ୟୁଜ୍ କରିବା। ତ ଏଠି ଦେଖିପାରୁଛନ୍ତି ତରକାରୀଟା ଯେତେବେଳେ ଗୋଟେ ଫୁଟ ଆସିଯିବ, ସେତେବେଳେ ଆମେ କପ୍ତାକୁ ଯେଉଁ ଫ୍ରାଏ କରିକି ରଖିଥିଲେ ସେସବୁକୁ ଏଠି ୟାକୁ ଦେଇଦେବା। ତ ଏଠି କପ୍ତା ଗୁଡ଼ିକ ଦେଇସାରିଲା ପରେ ୟାକୁ କିଛି ସମୟ ପାଇଁ ଫୁଟେଇ ନେବା ହାଇ ଫ୍ଲେମ୍ରେ। ତ ଏବେ ମୁଁ ୟାକୁ ଏଠି କଭର୍ କରିଦେବି 3ରୁ 4 ମିନିଟ୍ ପାଇଁ। ତ ଦେଖିପାରୁଛନ୍ତି 3ରୁ 4 ମିନିଟ୍ ପରେ ଆମର କପ୍ତା ଗୁଡ଼ିକ କେମିତି ଫୁଲି ଯାଇଛି। ଆଉ ଏଇଠି ମୁଁ ଦେଇଦେଉଛି ଗରମ ମସଲା। ଆଉ ଗୋଟେ କଥା ଆପଣମାନେ ଧ୍ୟାନରେ ରଖିବେ, ଗ୍ରେଭିକୁ ଆଗେ ଭଲ ଭାବରେ ଫୁଟେଇ ନେବେ, ଲାଷ୍ଟରେ ହିଁ ଆମେ ଯେଉଁ ଫ୍ରାଏ କରିକି ରଖିଥିବା କପ୍ତାକୁ ଏଡ଼୍ କରିବେ। ଏବେ ମୁଁ ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର। ତ ଏଇଠି ଆମର ରେଡ଼ି ହେଇଯାଇଛି କପ୍ତା କରି। ଏ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ, ତ ୟାକୁ ଜମାରୁ ଶୁଖିଲା ଶୁଖିଲା ବନେଇବେନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏବେ ରହିଲି, ଜୟ ଜଗନ୍ନାଥ।